ଓଡ଼ିଶା ରାଜନୀତିରେ ବଡ଼ ହଲଚଲ। ନୂଆ ଭୂମିକାରେ ରାଜ୍ୟପାଳ କମ୍ଭମପତି। ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ ଘରକୁ ଗଲେ ରାଜ୍ୟପାଳ। ରାଜସ୍ୱ ମନ୍ତ୍ରୀ ବି ରାଜ୍ୟପାଳଙ୍କୁ ଭେଟିଲେ। ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନର ସଂକେତକୁ ନେଇକରି ବିଭିନ୍ନ ପ୍ରକାରରେ ଆଲୋଚନା ହେଉଛି। ନୂଆ ଭୂମିକାରେ ଆସିଛନ୍ତି କି ରାଜ୍ୟପାଳ? ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କୁ ନେଇ ଏବେ ଓଡ଼ିଶା ରାଜନୀତିରେ ବଡ଼ ଚର୍ଚ୍ଚା। କାରଣ ବିଭିନ୍ନ ଘଟଣା ଓ ଅଘଟଣକୁ ନେଇ ରାଜ୍ୟରେ ହଲଚଲ ସୃଷ୍ଟି ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ହଠାତ୍ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିବା ଓ ତାର ମାତ୍ର କିଛି ମିନିଟ୍ ମଧ୍ୟରେ ରାଜ୍ୟପାଳ ନିଜେ ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତାର ଠିକ୍ ପରଦିନ ରାଜସ୍ୱ ମନ୍ତ୍ରୀ ମଧ୍ୟ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଛନ୍ତି। ଭେଟିବା ପରେ ରାଜଭବନ ପକ୍ଷରୁ କୁହାଯାଇଛି, ତାଙ୍କ ବିଭାଗର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଆଗକୁ ମଧ୍ୟ ଆଉ କିଛି ମନ୍ତ୍ରୀଙ୍କୁ ଭେଟି ପାରନ୍ତି ରାଜ୍ୟପାଳ। ସାଧାରଣତଃ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ମନ୍ତ୍ରୀ, ଏମାନେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଥାନ୍ତି। କିନ୍ତୁ ରାଜ୍ୟପାଳ ନିଜେ ଯାଇ ଜଣେ ମନ୍ତ୍ରୀଙ୍କୁ ଭେଟିବା ଓଡ଼ିଶାରେ କେବେ ଦେଖିବା ପାଇଁ ମିଳିନଥିଲା। ଯଦିଓ ରାଜ୍ୟପାଳ ଏହା କରିପାରିବେ, ତେବେ ପୂର୍ବରୁ ଏମିତି କୌଣସି ନଜିର ନାହିଁ। ତେଣୁ ରାଜ୍ୟପାଳ ଏବେ ନୂଆ ଭୂମିକାରେ ଅଛନ୍ତି ବୋଲି କୁହାଯାଉଛି। ପ୍ରଶ୍ନ ଉଠୁଛି, ଆଗକୁ ରାଜ୍ୟ ରାଜନୀତିରେ ବା ସରକାରରେ କିଛି ପରିବର୍ତ୍ତନ ହୋଇପାରେ କି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ କିଛି ମନ୍ତ୍ରୀଙ୍କର ବିଭାଗ ଅଦଳ ବଦଳ ନେଇ ଚର୍ଚ୍ଚା ଚାଲିଥିବା ବେଳେ ରାଜ୍ୟପାଳ ବିଭିନ୍ନ ମନ୍ତ୍ରୀଙ୍କୁ ଭେଟିବା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି।
ଦେଖନ୍ତୁ, ରାଜ୍ୟପାଳଙ୍କର ଏଇ ଯେଉଁ ନୂଆ ଭୂମିକା, ଯାହାକୁ ନେଇକରି ସାରା ଓଡ଼ିଶାର ରାଜନୀତିରେ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି ଏବଂ ଗଣମାଧ୍ୟମରେ ତମାମ ଚର୍ଚ୍ଚା ଚାଲିଛି। ଏ ଭୂମିକା କଥା ଏଇଥିପାଇଁ ଆସୁଛି ଯେ ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କ ଘରକୁ ଯାଇକି ତାଙ୍କୁ ଭେଟିଛନ୍ତି। କାରଣ ନର୍ମାଲି ମନ୍ତ୍ରୀମାନେ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏମାନେ ରାଜଭବନ ଯାଇଥାନ୍ତି ରାଜ୍ୟପାଳଙ୍କୁ ଭେଟିବା ପାଇଁ। କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ ଯେ ରାଜ୍ୟପାଳ ଜଣେ ମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ତେଣୁ କରିକି କେଉଁ ପରିସ୍ଥିତିରେ ରାଜ୍ୟପାଳ ଯାଆନ୍ତି, ସେ କଥାକୁ ବର୍ତ୍ତମାନ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ମନ୍ତ୍ରୀଙ୍କୁ ତାଙ୍କ ବାସଭବନରେ ରାଜ୍ୟପାଳ ଭେଟିବା ନେଇକରି କୌଣସି ସାମ୍ବିଧାନିକ ବାରଣ ନାହିଁ। ଅର୍ଥାତ୍ ସମ୍ବିଧାନରେ ଏମିତି କୌଣସି ମନା କରା ନାହିଁ ଯେ ବା ପ୍ରୋଟୋକଲ ଅଛି ତମେ ଯିବ ନାହିଁ, ସେମିତି କୌଣସି ବାରଣ ନାହିଁ। ସମ୍ବିଧାନରେ ସେମିତି କିଛି ବ୍ୟବସ୍ଥା ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ରାଜ୍ୟପାଳ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ପାଇଁ ଯେକୌଣସି ମନ୍ତ୍ରୀଙ୍କ ଘରକୁ ଯାଇପାରିବେ କିମ୍ବା ଯେକୌଣସି ବ୍ୟକ୍ତିଙ୍କ ଘରକୁ ବି ଯାଇପାରିବେ। ଏକଥା ସମ୍ବିଧାନରେ ଏ ନେଇକରି କୌଣସି କଟକଣା ମଧ୍ୟ ନାହିଁ। ତେଣୁ ସେ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ପାଇଁ ଯାଇପାରିବେ, ଏକଥା ସମ୍ବିଧାନରେ ବ୍ୟବସ୍ଥା ବି ରହିଛି। ସେଭଳି ଭାବରେ ଆମେ ଯଦି କହିବା, ତାହେଲେ ବିକାଶମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ବୁଝିବା ପାଇଁ ବି ଯାଇପାରିବେ, ଯେଉଁ କଥା ଏଇ କ୍ଷେତ୍ରରେ ମଧ୍ୟ ଘଟିଛି। ରାଜଭବନ ତରଫରୁ କୁହାଯାଇଛି ଯେ ଆଇନ ମନ୍ତ୍ରୀଙ୍କ ଘରକୁ ଯେଉଁ ରାଜ୍ୟପାଳ ଯାଇଥିଲେ, ସେତେବେଳେ ସେ ତାଙ୍କ ବିଭାଗ ସମ୍ପର୍କିତ କିଛି କାର୍ଯ୍ୟକ୍ରମ ବା କିଛି କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ ବା ସେ ସମ୍ପର୍କରେ ଆଲୋଚନା ହେଇଥିଲା। ତେଣୁ ବର୍ତ୍ତମାନ ମଧ୍ୟ ଆମେ ସମ୍ବିଧାନ ଯାହା ବ୍ୟବସ୍ଥା ଅଛି ସେଇ ଆଧାରରେ କହୁଛୁ ଯେ ବିକାଶମୂଳକ କାର୍ଯ୍ୟକ୍ରମର ଅଗ୍ରଗତି ବୁଝିବା ପାଇଁ ଯାଇପାରିବେ ରାଜ୍ୟପାଳ। ଏବଂ ଚତୁର୍ଥ କଥା ହେଉଛି ଯେ ରାଜ୍ୟର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଜ୍ୟପାଳ। ତେଣୁ ସେ ଏଠାରେ ରାଷ୍ଟ୍ରପତିଙ୍କର ପ୍ରତିନିଧି ଭାବରେ କାମ କରନ୍ତି। ସେଥିପାଇଁ ତାଙ୍କୁ ସମ୍ବିଧାନ କ୍ଷମତା ଦେଇଛି, ସମ୍ବିଧାନ ଆଧାରରେ ସେ ବଛା ହେଇଛନ୍ତି। ତେଣୁ କରିକି ରାଜ୍ୟର ସାମ୍ବିଧାନିକ ମୁଖ୍ୟ ଭାବରେ ସେ ଯେକୌଣସି ସ୍ଥାନକୁ ବା ରାଷ୍ଟ୍ରପତିଙ୍କର ପ୍ରତିନିଧି ଭାବରେ ଯେକୌଣସି ସ୍ଥାନକୁ ଯିବାରେ କୌଣସି ଅସୁବିଧା ନାହିଁ। ଏବଂ ପଞ୍ଚମ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ ରାଜ୍ୟପାଳ କାର୍ଯ୍ୟନିର୍ବାହୀ କ୍ଷମତା ବ୍ୟବହାର କରିଥାନ୍ତି। ଅର୍ଥାତ୍ ଏଇ ଯେଉଁ ଏକ୍ଜିକ୍ୟୁଟିଭ ପାୱାର ରହିଛି, କାର୍ଯ୍ୟନିର୍ବାହୀ କ୍ଷମତା ଯେଉଁ ପ୍ରୟୋଗ କରିଥାନ୍ତି, ସେଥିରେ ସେ ବିଭିନ୍ନ ସରକାରର ଯେଉଁ କାର୍ଯ୍ୟକ୍ରମ ରହିଛି, ସରକାରଙ୍କର ଯେଉଁ ପ୍ରଶାସନିକ କଳର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଥିରେ କେମିତି କାମ କରିବେ ସେ କଥା ବୁଝିଥାନ୍ତି। ଏବଂ ଷଷ୍ଠ ପଏଣ୍ଟ ହେଉଛି ଯେ ସମ୍ବିଧାନ ଅନୁଯାୟୀ ମନ୍ତ୍ରିମଣ୍ଡଳର ପରାମର୍ଶ ଏଡ଼ାଇ ରାଜ୍ୟପାଳ ନିଜ ଇଚ୍ଛାଧୀନ କ୍ଷମତା ବି ପ୍ରୟୋଗ କରିପାରିବେ। ଅର୍ଥାତ୍ ଏସବୁ ବାହାରେ ଯଦି ରାଜ୍ୟପାଳ ଚାହିଁବେ, ନିଜ ଇଚ୍ଛା ମୁତାବକ ଯାହା ବି କରିପାରିବେ, କିନ୍ତୁ ତାହା ସମ୍ବିଧାନ ଅନୁମୋଦିତ ହୋଇଥିବା ଦରକାର। ତେଣୁକରି ରାଜ୍ୟପାଳଙ୍କ ଯିବାରେ କୌଣସି ଅସୁବିଧା ନାହିଁ।